ଜୟ ଜଗନ୍ନାଥ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ର ବିଷୟବସ୍ତୁ 2019 NRTS previous question. 2019ରେ previous question ଯାହା ହେଇଥିଲା NRTSର, ଆମେ ତା'ର ମ୍ୟାଥ୍ ସେକ୍ସନ୍ର ଆଜି ଆମେ ବାକି ଯେଉଁ ଥିଲା ପାର୍ଟ 2ରେ, ପାର୍ଟ 1 ଇୟର୍ ଯାଇଥିଲା 2019ର NRTS previous question, ଯାହା ମୁଁ 26ରୁ 37 ନମ୍ବର ପର୍ଯ୍ୟନ୍ତ କରିଥିଲି। ଆଜି ଆମେ କରିବା 38 ନମ୍ବରରୁ 50 ନମ୍ବର ଯାଏଁ କ୍ୱେଶ୍ଚନ୍। ତ ଆଉ ସମୟ ନଷ୍ଟ ନକରି ଆମେ ଯିବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 38ରେ କ'ଣ ଦେଇଛି ଆମେ ଦେଖିବା। ପ୍ରତ୍ୟେକ କ୍ୱେଶ୍ଚନ୍କୁ ବୁଝିବ ଭଲସେ, ମୁଁ ୟାର ବେସିକ୍ କନସେପ୍ଟ ବି କହି କହି ଯିବି। 38 ନମ୍ବର କ୍ୱେଶ୍ଚନ୍ରେ କହିଛି ପାଇ ବାଇ 4 ରେଡ଼ିଆନ୍ କେତେ ଡିଗ୍ରୀ ସହ ସମାନ। ଏଥିରେ ଆମକୁ ଗୋଟେ ପାଠ ମନେ ରଖିବାର ଅଛି ଯେ pi radian equal to 180 degree, 180 degree. Pi radian ଯେ କେତେ ହେବ? 180 ଡିଗ୍ରୀ। ତ ଆମେ ଲେଖିପାରିବା ୟାର ବି କ'ଣ, ଯଦି ଓଲଟା କଥାଟା ଆମେ କହିବା, କ'ଣ ଓଲଟା କଥା କହିବା? 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ କହିପାରିବା ଆମେ? ପାଏ ରେଡ଼ିଆନ୍ ବିଭକ୍ତ କେତେ କହିବା? 180 ବାଇ ପାଏ ବାଇ 180 ରେଡ଼ିଆନ୍। ଠିକ୍ ଅଛି, ଆମେ କହିବା 1 ଡିଗ୍ରୀ କେତେ ହେବ? ପାଏ ବାଇ 180 ରେଡ଼ିଆନ୍। ତ ଆମକୁ ପଚାରିଛି କ'ଣ? ପଚାରିଛନ୍ତି ପାଏ ବାଇ 4। ପାଏ ବାଇ 4 ମାନେ ରେଡ଼ିଆନ୍। ପାଏ ବାଇ ରେଡ଼ିଆନ୍ ଆମେ ଲେଖିପାରିବା କେତେ? 180 ବାଇ କେତେ କରିଦେବା? 4। 180ରୁ 4 କାଟିଦେବା। 4 କାଟିଲେ କେତେ ହେବ ଦେଖ ତ, 4 ଚଉ 16 ହେବ, ଆଉ ରହିଲା 20, 4 ପଞ୍ଚା 20। ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଇଏ ଦେଇଛି କ'ଣ? ପାଏ ବାଇ 4 ରେଡ଼ିଆନ୍ ଦେଇଛି। କାଲି ଭଳି ଦିନରେ ଯଦି ଆମକୁ ଏଇଭଳିଆ କ୍ୱେଶ୍ଚନ୍ ଆଇଲା 3 ପାଏ ବାଇ 4, ଏଠି କ'ଣ କରିବା ଆମେ? 3 by 4, 3 pi by 4 ଯେ କେତେ ଡିଗ୍ରୀ ପଚାରିଥିବ, ଆମେ କ'ଣ କରିବା? 3 ଗୁଣନ ପାଏ ଜାଗାରେ କେତେ ଲେଖିବା? 180, ବାଇ ତଳେ କେତେ ଲେଖିବା? 4। 4 ଏଇখানে 180 କାଟିଥିଲେ କେତେ ହେଇଥିଲା? 45। 3 ଗୁଣନ 45 କରିଦେବା, କେତେ ହେବ? 135, 135 ଡିଗ୍ରୀ। ତ ସେଭଳିଆ ଆମକୁ ଯଦି ପଚାରିଥିବ ପାଏ ବାଇ 3 ଯେ କେତେ ହେବ, ପାଏ ବାଇ 3 ମାନେ କେତେ ହେବ? 180 ବାଇ କେତେ କରିବା? 3 ଇକ୍ୱାଲ୍ କେତେ ହେବ? 180 ବାଇ 3 କରିଦେଲେ କେତେ ହେବ? 60 ଡିଗ୍ରୀ। କେତେ ହେବ? 60 ଡିଗ୍ରୀ। ତ ଆଉ ଗୋଟେ ଆମେ ପଢ଼ିବା। ଏବେ କ'ଣ ପଢ଼ିବା? ଡିଗ୍ରୀକୁ ଆମେ କେମିତି କ'ଣ ରେଡ଼ିଆନ୍ରେ ପ୍ରକାଶ କରିବା। ଆମେ ପଢ଼ୁଛନ୍ତି 1 ଡିଗ୍ରୀ ଇକ୍ୱାଲ୍ ଟୁ, ଏଇଠି ଆମେ ଲେଖିଲେ 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଲେଖିଲେ? ପାଏ ବାଇ 180 ରେଡ଼ିଆନ୍। ଆମକୁ ପଚାରିଥିବ ଧର 30 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ରେଡ଼ିଆନ୍ କୁହ। ଆମେ କ'ଣ କରିବା ତାହେଲେ? 30 ଗୁଣନ କେତେ ଲେଖିବା? ପାଏ ରେଡ଼ିଆନ୍ ବାଇ କେତେ ଲେଖିବା? 180। ଶୂନରେ ଶୂନ କାଟିଦେବା। 18କୁ ଯଦି 3 ଦ୍ୱାରା କାଟିବା, ତଳରେ କେତେ ରହିବ? 318। ତ ଲେଖିବା ପାଏ ବାଇ 6 ରେଡ଼ିଆନ୍, ନା ସରି, ପାଏ ବାଇ ଏଠି କେତେ ହେବ? 6 ରେଡ଼ିଆନ୍। ଠିକ୍ ହେବ। ତ 30 ଡିଗ୍ରୀ କେତେ ହେବ? ପାଏ ବାଇ 6। ତାହେଲେ ସେଭଳିଆ ସାର୍ 90 ଡିଗ୍ରୀ କହିଦିଅନ୍ତୁ। ମୁଁ କହିନି ହଉ ଦେଖ, 90 ଗୁଣନ କେତେ ଲେଖିବା? ଡିଗ୍ରୀ ଜାଗାରେ କେତେ ଲେଖିବା? 1 ଡିଗ୍ରୀ ଯେ କେତେ ରେଡ଼ିଆନ୍? ପାଏ ବାଇ 180 ରେଡ଼ିଆନ୍। ଠିକ୍ ଅଛି, ଏକୁ କାଟିଦିଅ ରେଡ଼ିଆନ୍। ତ ଗୋଟେ ଶୂନ ଏଠି ଗୋଟେ ଶୂନ କଟିଯିବ। 9ରେ ଯଦି କାଟିବା କାହାକୁ? 18କୁ, ଇଏ କେତେ ହେବ? 2 ହେବ। ତ ଏଠି କେତେ ହେବ? ପାଏ ବାଇ 2 ରେଡ଼ିଆନ୍। କେତେ ହେବ? ପାଏ ବାଇ 2 ରେଡ଼ିଆନ୍। ଠିକ୍ ଅଛି, ଏକୁ ଏଙ୍କରୁ ତ କନଭର୍ଟ କରିବା ଶିଖିଥିବ, ରେଡ଼ିଆନ୍କୁ ପାଏରେ, ଡିଗ୍ରୀକୁ ଫେର କେଉଁଠି, ସରି, ରେଡ଼ିଆନ୍କୁ ପାଏ ନୁହେଁ, ଡିଗ୍ରୀକୁ ରେଡ଼ିଆନ୍ରେ, ଫେର ରେଡ଼ିଆନ୍କୁ ଡିଗ୍ରୀରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। କ୍ୱେଶ୍ଚନ୍ ନମ୍ବର 39ରେ କହିଛି ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ବୃଦ୍ଧି ହେବ? ତ ମନେକର ପ୍ରଥମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା, ତାର ବାହୁର ଦୈର୍ଘ୍ୟ ଏ ହଉ, ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଥିବ? ଏ ଥିବ। ମୋତେ କୁହ ତାର କର୍ଣ୍ଣ ତାହେଲେ କେତେ ଥିବ? ସାର୍ ବର୍ଗକ୍ଷେତ୍ର କର୍ଣ୍ଣ କଥା ପଚାରୁଛନ୍ତି, ଆମେ ଡାଇରେକ୍ଟ ସୂତ୍ର ଶିଖିଛନ୍ତି ବା, କେତେ ହେବ? √2 ଏ ହେବ। ମାନେ ବଢ଼ିଆ କଥା। ତାହେଲେ କର୍ଣ୍ଣ କ'ଣ ହେବ? ତାହେଲେ ବାହୁ ଗୁଣନ √2 ହେବ। ୟା ପରେ କ୍ୱେଶ୍ଚନ୍ କହିଛି, ୟା ଦେହରେ କ'ଣ ହେଲା? ଫେର 5 ସେଣ୍ଟିମିଟର ବୃଦ୍ଧି ହେଲା, ତ ବାହୁରେ ଆମେ 5 ସେଣ୍ଟିମିଟର ବଢ଼େଇ ଦେଲେ, ତାହେଲେ କେତେ ହେବ? ଏ ପ୍ଲସ୍ 5 ହେବ। ଇଏ କେତେ ହେଇଯିବ ତାହେଲେ? ଏ ପ୍ଲସ୍ 5 ହେବ। ଯେଉଁ ତାର ଯେଉଁ କର୍ଣ୍ଣଟା ହେବ ବଢ଼ି ସାରିଲା ପରେ ଯେଉଁ ବର୍ଗକ୍ଷେତ୍ର କର୍ଣ୍ଣ ଲେଖିବା ଆମେ, କ'ଣ ଲେଖିବା? ୟା ଦେହରେ ବି ଲେଖିବା କେତେ? କର୍ଣ୍ଣ ଦୈର୍ଘ୍ୟ କେତେ ହେବ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଠି ବାହୁ କେତେ ହେବ? ଏ ପ୍ଲସ୍ 5 ହେବ। ଏ ଆଉ ହେଇକି ଅଛି କି ନା 5 ସେଣ୍ଟିମିଟର ବଢ଼ି ସାରିଛି। ତ ଲେଖିବା କ'ଣ ଏବେ? ଏବେ ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ? √2 ଏ ପ୍ଲସ୍ କେତେ ହେଇଯିବ? ଏ √2 ଇଣ୍ଟୁ 5 କେତେ ହେଇଯିବ? 5 √2। ମୋତେ ଏବେ କୁହ କର୍ଣ୍ଣ କେତେ ବୃଦ୍ଧି ହେଲା? ପଚାରିଛି ନା କର୍ଣ୍ଣର କେତେ ବୃଦ୍ଧି ହେଲା? ଥିଲା କେତେ ସାର୍? √2 ଏ ଥିଲା। ଏବେ କର୍ଣ୍ଣ କେତେ ହେଇଗଲା? √2 ଏ ପ୍ଲସ୍ 5 √2। ତାହେଲେ ବଢ଼ିଛି କେତେ? ଏକ୍ସଟ୍ରା ବଢ଼ିଛି କେଉଁଟା? ଏଇଟା 5 √2। ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, 5 √2। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। 40 ନମ୍ବର କ୍ୱେଶ୍ଚନ୍ କହିଛି ଦତ୍ତ ଚିତ୍ରରେ angle PQR equal to 40 degree. PQR ମାନେ ଏଇଟା 40 degree. M angle RSU, angle RSU ଗୋଟା RSU ଏଇଟା 70 ଡିଗ୍ରୀ ଏବଂ କ୍ୟୁଟିଟା SU ହେଲେ, SU ସହିତ ପାରାଲାଲ ହେଲେ QT କାହା ସହିତ ସମାନ୍ତର? SU ସାଙ୍ଗରେ ସମାନ୍ତର। ତ QT S ସାଙ୍ଗରେ ସମାନ୍ତର ହେନେ ମୋତେ କୁହ, ଏଇଟା ଯଦି ଆମେ କରିବା ଛେଦକ ରେଖା, QT ଆଉ SU ସହିତ ସମାନ୍ତର ହେଲେ ଏଇଟା କ'ଣ ହେବ? ଯଦି ଆମର ଛେଦକ ରେଖା ହେବ, ମୋତେ କୁହ, ଏଇ ଯେଉଁ 70 ଡିଗ୍ରୀ ଯେଉଁ କୋଣଟା ହେଇଛି, ଏଇ କୋଣ ଆଉ ଏଇ କୋଣ କ'ଣ ହେବେ? ସମାନ ହେବେ କି? ସାର୍, କାହିଁକି ହେବେ? କାରଣ ଏ ଏକାନ୍ତର କୋଣ ହେବ। ଏ ଯଦି 70 ଦେଇଛି, ଇଏ ବି ତାହେଲେ କ'ଣ ହେବ? 70 ଡିଗ୍ରୀ ହେଇଯିବ। ଇଏ ଯଦି 70 ଡିଗ୍ରୀ ହେଲା, ଏଇ ଯେଉଁ ଏଇ ତ୍ରିଭୁଜରେ, କେଉଁ ତ୍ରିଭୁଜ କଥା କହୁଛି? QPR ତ୍ରିଭୁଜରେ ଆମେ ଲେଖିପାରିବା, ଆମକୁ କେଉଁଟା ପଚରା ହେଇଛି? PRQ। ହଁ, ଠିକ୍ ଯାଉଛନ୍ତି ଆମେ। ତ ଆମେ ଲେଖିପାରିବା M angle QPR plus M angle PQR plus M angle QRP ବା PRQ କରିପାରିବା, ଇକ୍ୱାଲ୍ କେତେ ହେବ? 180 ଡିଗ୍ରୀ ହେବ। ହେବ ନା ହେବନି? ଆମେ ପଢ଼ିଛନ୍ତି ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଗୋଟେ ଆଇଲାଣି 70, ଏ ହେଲାଣି 40। 70 ଆଉ 40 ମିଶିଲା କେତେ ହେବ? 110। ତାହେଲେ ଏଇ ଯେଉଁ ରହିଲା, ସିଏ ଆଉ କେତେ ହେବ? ତାହେଲେ ଇଏ ବି ସାର୍ 70 ହେବ। 110, 70 ମିଶିଲେ କେତେ ହେବ? 180 ହେବ। ତ ସେଥିପାଇଁ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଏମ୍ ଆଙ୍ଗଲ PRQ କେତେ ହେବ? 70 ଡିଗ୍ରୀ। ଏଇଠି ବି ତୁମେ କାଢ଼ିପାରିବ। QPR ଆମେ କେତେ ଲେଖିଛନ୍ତି? QPR ଲେଖିଛନ୍ତି ଏତେ କେତେ? 70 ଡିଗ୍ରୀ ପ୍ଲସ୍ PQR, PQRକୁ ଲେଖିଛନ୍ତି କେତେ ଆମେ? 40 ଡିଗ୍ରୀ, ସେଇଟା ଦେଇଥିଲା। ପ୍ଲସ୍ କାଢ଼ିବା କ'ଣ ଆମେ? ଏମ୍ ଆଙ୍ଗଲ QRP ବା PRQ ଲେଖିପାରିବା, ଇକ୍ୱାଲ୍ କେତେ ହେବ? 180। That implies that ଆମେ ଲେଖିପାରିବା ଏମ୍ ଆଙ୍ଗଲ QRP equal କେତେ ହେବ? 180 ମାଇନସ୍ ଏ ଦୁଇଟା ମିଶିଗଲେ କେତେ ହେବ? 110। 180ରୁ 110 ଗଲେ କେତେ ହେବ? 70 ଡିଗ୍ରୀ। ତ ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। 41 ନମ୍ବର କ୍ୱେଶ୍ଚନ୍ କହିଛି, 5ର ପାୱାର ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 5ର ପାୱାର ଏକ୍ସ ହେଲେ ଏକ୍ସର ମାନ ନିମ୍ନସ୍ଥ କେଉଁଠି, ନିମ୍ନସ୍ଥ ସଂଖ୍ୟା, ନିମ୍ନସ୍ଥ କେଉଁ ସଂଖ୍ୟାଟି ହେବାର ସମ୍ଭାବନା ଅଛି? ଓକେ, ତ ମୋତେ କୁହ, ଟିକେ କନସେପ୍ଟକୁ ଆସିବା ଆମେ, ସମସ୍ତେ ବୁଝିପାରିବେ। ଦେଖ, ଆମେ ଲେଖିପାରିବା 2ର କ୍ୟୁବ୍ ଇକ୍ୱାଲ୍ ଟୁ ଯେତିକି ହେବ, ମାଇନସ୍ 2ର କ୍ୟୁବ୍ ସେତିକି ହେବ କି? ନା ସାର୍, ହେବନି। 2ର କ୍ୟୁବ୍ କେତେ ହେବ? 8 ହେବ। ମାଇନସ୍ 2ର କ୍ୟୁବ୍ କେତେ ହେବ? ମାଇନସ୍ 8 ହେବ। ଏ ଦୁଇଟା ସମାନ କି? 8 ମାଇନସ୍ 8 ସାଙ୍ଗେ ସମାନ? ନା ସାର୍, ସମାନ ନୁହେଁ। ମୁଁ ଏଇନା ଆଉ ଥରେ ଆସ। 2ର ସ୍କୋୟାର ଯେତିକି ହେବ, ମାଇନସ୍ 2ର ସ୍କୋୟାର ସେତିକି ହେବ କି? ହଁ ସାର୍, 2ର ସ୍କୋୟାର କେତେ ହେବ? 4 ହେବ। ମାଇନସ୍ 2ର ବି ବର୍ଗ ଯେତେବେଳେ କାଢ଼ିବା, ତାର ସ୍କୋୟାର ଯେତେବେଳେ କାଢ଼ିବା, ଏଇ ବି କେତେ ହେବ? 4 ହେବ। ତାହେଲେ ଏଇ ସାର୍ ସମାନ ହେଉଛି। ମୁଁ ଏଇଠି କ'ଣ ଶିଖିଲ ତୁମେ? କହିଲେ ସାର୍, ଆମେ ଏଇଠି ଜାଣିପାରୁଛନ୍ତି, ଯଦି ଉପରେ ଘାତଟା ନା ଯଦି ପଜିଟିଭ୍ ହେବ ନା, ସରି, ଯଦି ଘାତଟା ଯୁଗ୍ମ ହେବ, ତାହେଲେ ସେମାନଙ୍କର ସମାନ ଭ୍ୟାଲୁ ଆସିବ। ଏଠି ଅଲରେଡ଼ି କ୍ୱେଶ୍ଚନ୍ରେ କହିଛି 5ର ପାୱାର ଏକ୍ସ ମାଇନସ୍ 5ର ପାୱାର ଏକ୍ସ ଦୁଇଟା ସମାନ ଅଛି। ତାହେଲେ ମୋତେ ଏବେ କୁହ, ଏଇ ଯେଉଁ ଘାତ ଅଛି, ଏକ୍ସର ମୂଲ୍ୟ କ'ଣ ହେଇଥିବ? ଯୁଗ୍ମ ନା ଅଯୁଗ୍ମ? ସାର୍, ଏ ଯୁଗ୍ମ ହେଇଥିବା ଦରକାର, ନହେଲେ ସମାନ କେମିତି ହେଲା? ଏଇଠି ଆମେ ପ୍ରମାଣ କଲେ ବା ଯୁଗ୍ମ ହେଇଥିବା ଦରକାର। ତ ଯୁଗ୍ମ ହେଇଥିବା ଦରକାର, ଅପସନ୍ରେ ଦେଖ ଯୁଗ୍ମ କିଏ ଅଛି? ସାର୍, ଅପସନ୍ ଏ ଅଛି, 64 ଯୁଗ୍ମ ଅଛି। ତ ଆମର 64 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କନସେପ୍ଟ କ'ଣ ଥିଲା? ବାସ୍ ଏତିକି ଖାଲି, ଯଦି ଘାତାଙ୍କଟା କ'ଣ ଥିବ, ଯୁଗ୍ମ ଥିବ, ତ ଦୁଇ ଜଣଙ୍କର ସମାନ ଭ୍ୟାଲୁ ଆସିବ। ଠିକ୍ ଅଛି। ତେବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42ରେ କ'ଣ କହି ଦେଖ ତ, କହୁଛି କୌଣସି ମୂଳଧନ ସରଳ ସୁଧରେ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ତ ମନେକର ତୁମର ଯେଉଁ ମୂଳଧନ ତୁମର ଅଛି, ପି ଅଛି, ପ୍ରିନ୍ସିପାଲ ପାଇଁ ନେଉଛି ମୁଁ କ'ଣ ପି। ଏଇନା ଗୋଟେ ସମୟ ଅବଧି ଭିତରେ, କେତେ ସମୟ ଦେଇଛି? 8 ବର୍ଷ 4 ମାସ ଭିତରେ ପି କ'ଣ ହେଇଯାଉଛି? 2 ଗୁଣ ହେଇଯାଉଛି। 2 ଗୁଣ ମାନେ କେତେ ହେବ? 2P ହେଇଯିବ। ତାହେଲେ ଏଇଠି ଯେଉଁ ସୁଧଟା ମିଳିଲା, ଏଇଟା ଯେଉଁ 2P ଆଇଲା ନା, ଏଇଟା କ'ଣ? ଏକୁ ବୁଝ, 2P ଯେଉଁ ଆଇଲା ନା, ସେଇଟା କ'ଣ ପୁରା ଆଇଲା? କ'ଣ ସମୂଳ ସୁଧ, ମାନେ ମୂଳଧନ ସହିତ ସୁଧ ମିଶିକି ଆସିଛି। ତାହେଲେ ମୋତେ କୁହ, ଏଇଠି ସୁଧ କେତେ ହେଇଥିବ? ସାର୍, ସୁଧ ପି ଆସିଥିବ। ସେଥିପାଇଁ ତ ପି ପ୍ଲସ୍ ପି କେତେ ହେଲା? 2P ହେଲା। ମୂଳଧନ ଥିଲା ଆମର ପି, ତା ଦେହରେ ସୁଧ ମିଶିଲା ପି, ଫେର ହେଇଗଲା କ'ଣ? ସମୂଳ ସୁଧ 2P ହେଲା। ଏବେ କ୍ୱେଶ୍ଚନ୍ ପଚାରିଛି, ମୋତେ କୁହ ଏବେ, ଏଇ ଯେଉଁ ପି, ସେଇ ମୂଳଧନକୁ ଆମେ ଯଦି ରଖିବା, କେତେ ବର୍ଷ ପାଇଁ ରଖିବା, ଯେମିତି ଆମର ସମୂଳ ସୁଧ କେତେ ହେଇଯିବ? 3P ହେବ, ମୂଳଧନର 3 ଗୁଣ ହେବ। ଏହା କେତେ ବର୍ଷରେ 3 ଗୁଣ ହେଇଯିବ? ହେଲା, ଏଇ ଯେଉଁ 3 ଗୁଣ ହେଇଯିବ, ଏଇଟା ସମୂଳ ସୁଧ ହେବ। ଠିକ୍ ଅଛି। ତ ପିକୁ ଯଦି 8 ବର୍ଷ 4 ମାସ ରଖୁଛନ୍ତି, କ'ଣ ହେଉଛି? ସିଏ 2P ହେଇଯାଉଛି। ତ ଆହୁରି ଗୋଟେ ପି ଦରକାର, 2Pରୁ ଆଉ ଗୋଟେ ପି ଦରକାର ହେବା ପାଇଁ 3P। ତ ପ୍ଲସ୍ ଏଠି କେତେ କରିବା? ପି କରିବା। ତାହେଲେ ପି ହେବା ପାଇଁ କେତେ ବର୍ଷ ସମୟ ଲାଗୁଛି? ସାର୍, 8 ବର୍ଷ ଆଉ କେତେ ଲାଗୁଛି? 4 ମାସ। ତାହେଲେ ଆମେ ଏଥର ପିରୁ ପୁରା ଡାଇରେକ୍ଟ ଯଦି 3P ଯିବା, ତାହେଲେ ଆମକୁ ଲାଗିବ କେତେ? 8 ବର୍ଷ 4 ମାସ, ଫେର୍ ଲାଗିବ 8 ବର୍ଷ 4 ମାସ, ତାହେଲେ 8 8 16 ବର୍ଷ ହେଇଯିବ। 16 ବର୍ଷ ଆଉ 4 ମାସ, 4 ମାସ କେତେ ହେଇଯିବ? 8 ମାସ। ତ ଆମର ପୁରା ପିରୁ 3P ଯାଏଁ କେତେ ବର୍ଷ ଲାଗିବ? 16 ବର୍ଷ 4 8 ମାସ ଲାଗିବ। 16 ବର୍ଷ 8 ମାସ, ଏଇ ହେବ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ।
କ୍ୱେଶ୍ଚନ୍ ନମ୍ବର 43 କହିଛି, ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଆଉ 12 ହେଲେ ଶୀର୍ଷ ସଂଖ୍ୟା କେତେ ହେବ? ଏଠି ଗୋଟେ ସୂତ୍ର ମନେ ରଖିବାକୁ ପଡ଼ିବ, ହେଲା। ତ ପାର୍ଶ୍ୱ ସଂଖ୍ୟାକୁ ଆମେ ଲେଖିବା, ପାର୍ଶ୍ୱକୁ ଲେଖିବା ଫେସ୍, ଏଫ୍ ଦେବା। ଧାରକୁ ଲେଖିବା, ଧାରକୁ ଇଂଲିଶରେ କୁହନ୍ତି ଏଜ୍, ଏଜ୍ ମାନେ ଲେଖିବା ଇ। ଶୀର୍ଷକୁ କୁହନ୍ତି ଭର୍ଟେକ୍ସ, ଏକୁ ଲେଖିବା, ଶୀର୍ଷକୁ ଲେଖିବା ଆମେ କ'ଣ? ଭି। ପଚାରିଛି ଆମକୁ କ'ଣ? ଶୀର୍ଷ ସଂଖ୍ୟା। ଆମକୁ ଟିକେ ଏଠି ମନେ ରଖିବାର ଅଛି କ'ଣ ସୂତ୍ର? ପାର୍ଶ୍ୱ ସଂଖ୍ୟା ମିଶାଣ ଶୀର୍ଷ ସଂଖ୍ୟା ଫେଡ଼ାଣ ଧାର ସଂଖ୍ୟା ଇକ୍ୱାଲ୍ କେତେ ହେବ? 2 ହେବ। ଏଇଟା ଅଷ୍ଟମ ଶ୍ରେଣୀର ଗୋଟେ ସୂତ୍ର ଥିଲା। ତ ପାର୍ଶ୍ୱ ସଂଖ୍ୟା ଏଠି କେତେ ଦେଇଛି ସାର୍? 6 ଦେଇଛି। ମିଶାଣ ମୁଁ କହିନି ଭର୍ଟେକ୍ସ ଭି କେତେ ଦେଇଛି, ମାନେ ଶୀର୍ଷ ସଂଖ୍ୟା କେତେ ଦେଇଛି ସାର୍ ଏଇଟା ପଚାରିଛି। ମୁଁ କହିନି ହଉ, ଭି ଲେଖିଦିଅ, ମାଇନସ୍ ଧାର ସଂଖ୍ୟା କେତେ ଦେଇଛି ସାର୍? ଧାର ସଂଖ୍ୟା ଦେଇଛି 12, ଯାହାକୁ ଏଜ୍ କହୁଛନ୍ତି। ମାଇନସ୍ 12 ଇକ୍ୱାଲ୍ କେତେ ହେବ? 2 ହେବ। ମୁଁ କହିନି ଏବେ କାଲକୁଲେସନ୍ କରିଦିଅ। ତ ଏଠି ଭି ଅଛି, ଭିକୁ ରଖ। 6 ମାଇନସ୍ 12 କେତେ ହେଇଯିବ? ମାଇନସ୍ 6 ହେବ। ଇକ୍ୱାଲ୍ କେତେ ହେବ? 2। That imply that V equal କେତେ ହେଇଯିବ? 6 ପ୍ଲସ୍ 2 ଇକ୍ୱାଲ୍ କେତେ ହେଇଯିବ? 8। ତ ଏଥିସହିତ ଆମର ଶୀର୍ଷ ସଂଖ୍ୟା କେତେ ବାହାରିଲା? 8। ଅପସନ୍ ନମ୍ବର ସି ହେବ 43 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। କ୍ୱେଶ୍ଚନ୍ ନମ୍ବର 44 କି ଦେଖ, କହିଛି ଏଇ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟିର ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତୁମେ ପ୍ରଥମେ କାଉଣ୍ଟ କରିଦିଅ, ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସାର୍? 4, ଇଏ 3, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏନ୍ ଯେଉଁଟା କାଉଣ୍ଟ କଲ କେତେଟା ମିଳିଲା? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ୟାର ସୂତ୍ର କହୁଛି ବର୍ଗମୂଳରେ କେତେ ଅଙ୍କ ବିଶିଷ୍ଟ ହେବ? ତ n plus 1 by 2 କରିଦିଅ। ତାହେଲେ କ'ଣ କରିବା? ଏନ୍ ଜାଗାରେ କେତେ ଅଛି? 7 ମିଶାଣ 1 ବିଭକ୍ତ 2 ଇକ୍ୱାଲ୍ କେତେ ହେବ? 8 ବିଭକ୍ତ 2 ଇକ୍ୱାଲ୍ ଟୁ 4। ତ ୟାର ଯେଉଁ ବର୍ଗମୂଳ ବାହାରିବ, ସେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଠିକ୍ ଅଛି। ନହେଲେ ଯଦି ପେୟାରିଂ କରିବା ପାଇଁ କହୁଛ, ପେୟାରିଂ କରିକି ବି କରିପାରିବ। 18 ଦେଇଛି, 38 ଦେଇଛି, ତାପରେ କେତେ ଦେଇଛି? 37 ଦେଇଛି, ଆଉ ଗୋଟେ ଦେଇଛି 6। ପେୟାରିଂ କରିଦିଅ। 3 6 ଗୋଟେ ପାୱାର ପେୟାରିଂ ହେଲା, ଏଠି 8 7 ହେଲା, ଏଠି 8 3 ହେଲା, ଆଉ ଗୋଟେ ରହୁଛି। ତ ୟା ସାଙ୍ଗେ ଗୋଟେ ପେୟାର କରିଦିଅ। କେତେ ହେଲା? ଗୋଟେ ପେୟାର 1, 2, 3, ଏ 4। ଏଭଳିଆ ବି କରିପାରିବ। ଏଇ କେତେ ହେବ? ତାର ବର୍ଗମୂଳ ଯେଉଁ ବାହାରିବ ନା, ସିଏ ହେବ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45। କ୍ୱେଶ୍ଚନ୍ ନମ୍ବର 45 ଦେଖ, ବହୁତ ହି ସହଜ। କହୁଛି ବିଷମବାହୁ ତ୍ରିଭୁଜ ପାଇଁ କେଉଁ ଉକ୍ତିଟି ସତ୍ୟ? କେଉଁ ଉକ୍ତିଟି ସତ୍ୟ ପଚାରିଛି, ହେଲା। ତ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଆମକୁ ଟିକେ ତ୍ରିଭୁଜର କନସେପ୍ଟ ଜାଣିଥିବା ଦରକାର। ବିଷମବାହୁ ତ୍ରିଭୁଜ ତାକୁ କୁହାଯାଏ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ପ୍ରତ୍ୟେକ ବାହୁ କେହି କାହା ସାଙ୍ଗରେ ସମାନ ହେବେ ନାହିଁ। ତ କହୁଛି ତିନି ବାହୁ ସମାନ, ଇଏ ତ ଭୁଲ କଥା କହିଛି। ତା ପାଇଁ କେଉଁଟା ସତ୍ୟ ଆମେ ଦେଖିବା। ବିଷମବାହୁ ପାଇଁ ଦୁଇଟି ବାହୁ ଦୈର୍ଘ୍ୟ ସମାନ, ଇଏ ଭୁଲ ଅଛି। ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଅସମାନ, ହଁ, ଇଏ ହେବ ଆମର right answer. Option number C ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46। କ୍ୱେଶ୍ଚନ୍ ନମ୍ବର 46ରେ କହିଛି ନିମ୍ନସ୍ଥ କେଉଁ ସଂଖ୍ୟା ଦ୍ୱାରା 15ର ଘାତ 4 ଫେଡ଼ାଣ 8ର ଘାତ 4, 15 to the power 4 minus 8 to the power 4 ବିଭାଜ୍ୟ? ଆଗେ ବିଭାଜ୍ୟର କନସେପ୍ଟ ଆମେ ଜାଣିବା। ସାରେ, 48 ଗୋଟେ ସଂଖ୍ୟା ଅଛି, ମୁଁ କେମିତି ଜାଣିବି ଏ 48ଟା 4 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ମାନେ ବିଭାଜ୍ୟ ହେବା ପାଇଁ ନା ତାର ଭାଗଶେଷ ଶୂନ ହେବା ଦରକାର, ଅର୍ଥ ସିଏ ତାର ଗୋଟେ ଗୁଣନୀୟକ ହେଇଥିବା ଦରକାର। ମୁଁ କହିପାରିବି 12 2 ଦ୍ୱାରା ବିଭାଜ୍ୟ। କାହିଁକି? 12ର 2 କ'ଣ ହେଉଛି? ଗୋଟେ ଗୁଣନୀୟକ ହେଉଛି। ତ ଉପରେ ଯେଉଁ ସଂଖ୍ୟା ଦେଇଛି ନା, ଯେଉଁ ପ୍ରକାର ଘାତ ରାଶି ବି ଦେଇଛି ଏଠି, ତ ୟାର ଆମେ ପ୍ରମାଣ କରିଦେବା ଏଙ୍କ ଭିତରେ ଜଣେ ହେବ କ'ଣ ତାଙ୍କର ଗୁଣନୀୟକ। ଠିକ୍ ଅଛି। କେମିତି ପ୍ରମାଣ କରିବା ଦେଖ ତ, ମୁଁ ଏଇ 48କୁ ଲେଖିପାରିବି ନା 4 ଗୁଣନ 12 ଲେଖିପାରିବି। ମୁଁ ଏକୁ କହିବି ଯଦି ଇଏ 4 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ନିହାତି ବିଭାଜ୍ୟ। ଯଦି 4 ଦ୍ୱାରା ବିଭାଜ୍ୟ କରିବା, ଇଏ କଟିଯିବ। ଏ ଆନ୍ସର୍ କେତେ? 12 ରହିବ। ଏଠି ଆମେ ସେ କରିବା, କ'ଣ କରିବା ଦେଖ ତ, 15 ପାୱାର ଅଛି କେତେ? 4, ମାଇନସ୍ 8ର ପାୱାର କେତେ ଅଛି? 4। ଏକୁ ଆମେ କାଲକୁଲେସନ୍ କରିବା। ମୁଁ ଏକୁ ଲେଖିପାରିବି କି 15 ପାୱାର 2, 15 ସ୍କୋୟାର ର ସ୍କୋୟାର ମାଇନସ୍ ଲେଖିବା 8ର ସ୍କୋୟାର ର କ'ଣ ଲେଖିବା? Square equal to a square minus b square ସୂତ୍ର ପଡ଼ୁଛି। କ'ଣ ଲେଖିବା? 15 ସ୍କୋୟାର ମାଇନସ୍ କେତେ ଲେଖିବା? 8ର ସ୍କୋୟାର ମିଶ୍ରଣ କେତେ କରିଦେବା? 15 ସ୍କୋୟାର ପ୍ଲସ୍ କେତେ କରିଦେବା? 8ର ସ୍କୋୟାର। ଠିକ୍ ଅଛି। A square minus b square ସୂତ୍ର a plus b into a minus b ହେଲା। ତ ଏଇଠି ଆମେ କ'ଣ କରିବା? ଫେର 15 ସ୍କୋୟାର ମାଇନସ୍ 8ର ସ୍କୋୟାର ଆଉ ଗୋଟେ ସୂତ୍ର ପକାଇ ପାରିବେ କି? କେତେ କରିବା? 15 ମିଶାଣ 8, ଫେର ଗୁଣନ କେତେ କରିବା? 15 ଫେଡ଼ାଣ 8। ଇଏ ଯାହା ଅଛି ତାକୁ ସେଇଆ ରଖିଦିଅ। 15 ସ୍କୋୟାର ପ୍ଲସ୍ କେତେ କରିବା? 8ର ସ୍କୋୟାର। ମୋତେ କୁହ, 15 8 ମିଶିଲେ ସାର୍ କେତେ ହେବ? 23 ହେବ। ଗୁଣନ ଲେଖିପାରିବା 15ରୁ 8 ଗଲେ କେତେ ହେବ? 7 ହେବ। ଗୁଣନ ଏଠି ବ୍ରାକେଟ୍ ଭିତରେ କ'ଣ ଅଛି? 15 ସ୍କୋୟାର ପ୍ଲସ୍ କେତେ ଅଛି? 8ର ସ୍କୋୟାର। ଏକୁ ଲେଖିଦିଅ। ମୋତେ କୁହ, ଏବେ ଗୁଣଫଳରେ କ'ଣ ଆଇଲା? 7 ଆଉ 23 ଆଇଲା। ଏଠି ଯାହାର ଗୋଟେ ସ୍କୋୟାର ଅଛି। ମୋତେ କୁହ ତ, ଏଙ୍କ ଭିତରେ 7 କ'ଣ ହେଇକି ଅଛି? ଏବେ କହିପାରିବେ ନା, ଯେଉଁଟା ଦେଇଥିଲା ଆମ ପରିପ୍ରକାଶ, ଘାତାଙ୍କୀୟ ପରିପ୍ରକାଶ ଯେଉଁଟା ଦେଇଥିଲା 15 ଘାତ 4 ଫେଡ଼ାଣ 8 ଘାତ 4, ତାର ଗୋଟେ ଗୁଣନୀୟକ ହେବ କିଏ ସାର୍? 7 ହେବ, କାରଣ ଉତ୍ପାଦକ ବାହାରିଲାଣି। ତ ଇଏ କ'ଣ ହେବ ତାହେଲେ? ୟା ଦ୍ୱାରା ଇଏ ବିଭାଜ୍ୟ ହେବ, ଅର୍ଥାତ୍ 7 ଦ୍ୱାରା ଇଏ ପୁରାଟା ବିଭାଜ୍ୟ ହେବ। ହରିକି ଦେଖିବ, କାଢ଼ିକି ହେଲା, ଦେଖିବ ଇଏ ବିଭାଜ୍ୟ ହେବ। ତ ଏଥିସହିତ ଅପସନ୍ ନମ୍ବର ସି ହେବ 46 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ।
କ୍ୱେଶ୍ଚିନ୍ ନମ୍ବର 47 କହିଛି, OC ରଶ୍ମି ଓ AB ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି M angle AOC equal to x plus 20 degree, M angle BOC equal to 3x minus 8 degree ହୁଏ, ତେବେ ଏକ୍ସର ମାନ କେତେ ହେବ? ଓକେ, AB ଦେଇଛି କ'ଣ? ABର ସାଧାରଣ ହଉ, ମନେ କରନି ଏଇଭଳିଆ ଅଛି ଗୋଟେ ରେଖା। ଏଇଠି ଦେଇଛି ଏ ବି ସରଳ ରେଖା ଦେବା କଥା କି OC ନା OC ଦେଇଛି ଏଠି। ଓକେ, ତ ଏଠି AB ଦେବା କଥା ଏଇଠି। ରୁହ ଟିକେ। ଇଏ ହେଲା ଏ ବି ଲେଖିଦେବା। ଏଇଠି କେତେ ଅଛି? ଓ। ଏଠି ଲେଖିବା କେତେ ଆମେ? ସି। ଠିକ୍ ଅଛି। ଚିତ୍ର ଥରେ ଦେଖିବା। OC ହେବ କ'ଣ? OC ଆଉ ABର ଏକମାତ୍ର ସାଧାରଣ ବିନ୍ଦୁ କ'ଣ ହେଉଛି? ଓ। ହଉ, ଏଇଟା ଅଛି ସାଧାରଣ ବିନ୍ଦୁ ଓ। ଏବେ ପଚାରିଛି ଯଦି ଏମ୍ ଏଙ୍ଗଲ AOC, ଦେଖ ତ, ଏମ୍ ଏଙ୍ଗଲ AOC ମାନେ ଏଇ କୋଣଟା ଦେଇଛି। ଏମ୍ ଏଙ୍ଗଲ AOC କେତେ ହେବ? X plus 20 degree. ଫେର କହିଛି BOC, BOC କେତେ ହେବ? 3x minus 8 degree ହେଲେ ଏକ୍ସର ମାନ କେତେ ହେବ? ହେଲେ କ'ଣ କରିବା? ଏକ୍ସର ମାନ କେତେ କାଢ଼ିବା। ଏକ୍ସର ମାନ ମାନେ ମୋତେ କୁହ ତ, ଏଇ ଯେଉଁ ପୁରା କୋଣଟା କେତେ ଡିଗ୍ରୀ ହେବ? ସାର୍, 180 ଡିଗ୍ରୀ ହେବ। ମୁଁ କହିଲି କାହିଁକି ହେବ? କାରଣ ସାର୍ ଦେଖାହେଉଛି ସନ୍ନିହିତ ପରିପୂରକ ବୋଲି। ଓହୋ, ତାହେଲେ ଆମେ ଲେଖିପାରିବା x plus 20 degree plus 3x minus 8 degree equal କେତେ ହେବ? 180 ଡିଗ୍ରୀ ହେବ। That implies that x ଆଉ 3x ମିଶିଲେ କେତେ ହେବ? 4x। 20 ମିସ୍ ଫେଡ଼ାଣ 8 କେତେ ହେଇଯିବ? ପ୍ଲସ୍ କେତେ ହେଇଯିବ? 16। ଇକ୍ୱାଲ୍ ଟୁ ଲେଖିପାରିବା କେତେ? 180 degree. That implies that 4x equal to କେତେ ହେଇଯିବ? ଏଇଟା 12 ହେବ, ସରି, ଏଇଟା ଟିକେ 20ରୁ 8 ମାନେ 12, ମୁଁ ଲେଖୁଛି 16। ଏଠି କେତେ ହେବ? 20ରୁ 8 କଲେ କେତେ ହେବ? 12। ତାକୁ ଲେଖିପାରିବା କେତେ? 180 ମାଇନସ୍ 12 କରିଦେବା। ଏ କେତେ ହେବ? 180 ମାଇନସ୍ 12 ଇକ୍ୱାଲ୍ ଟୁ ଲେଖିପାରିବା କେତେ ତ? 180ରୁ 12 ଗନେ, 180ରୁ ଆଗେ 10 ଫେରିଦିଅ, କେତେ ହେବ? 70। ଆଉ 2 ଗନେ କେତେ ହେବ? 168। ତ ଏଥିସହିତ ଏକ୍ସକୁ ଆମେ କାଢ଼ିବା। ଏକ୍ସ ଇକ୍ୱାଲ୍ କେତେ ହେବ? 168 ବାଇ କେତେ ହେବ? 4। ଏକୁ ଯଦି କାଟିଦେବା, 168କୁ 4ରେ ହରିଦେନେ କେତେ ହେଇଯିବ? 4 ଚଉ 16, 4 ଦୁନେ 8, ଏଥି ସହିତ 42 ଡିଗ୍ରୀ ହେବ ଆମର right answer. Option number C ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। 48ରେ କହିଛି, ଜଣେ ଲୋକର 15 ବର୍ଷ ପରର ବୟସ 15 ବର୍ଷ ପୂର୍ବ ବୟସର 4 ଗୁଣ ହେବ। ଲୋକଟିର ବର୍ତ୍ତମାନ ବୟସ କେତେ? ମନେକର ଲୋକଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ ହେବ। କେତେ ହଉ? ଏକ୍ସ ବର୍ଷ। ମୋତେ କୁହ ତ, ତାର 15 ବର୍ଷ ପରେ କ'ଣ ହେଇଥିବ? ସାର୍, ଏବେ ଅଛି ଏକ୍ସ, 15 ବର୍ଷ ପରେ ହେଇଥିବ ଏକ୍ସ ପ୍ଲସ୍ 15। ହଉ, ତାପରେ କହୁଛି 15 ବର୍ଷ ପୂର୍ବରୁ କ'ଣ ହେଇଥିବ? ଏବେ ଅଛି ଏକ୍ସ, 15 ବର୍ଷ ପୂର୍ବରୁ ହେଇଥିବ ମାନେ ଏକ୍ସ ମାଇନସ୍ 15 ହେବ। କ୍ୱେଶ୍ଚନ୍ ଅନୁସାରେ କହିଛି ଲୋକଟିର, ଜଣେ ଲୋକର ବୟସ 15 ବର୍ଷ ପରେ, 15 ବର୍ଷ ପରେ ମାନେ ପାଇଛନ୍ତି କେତେ? ଏକ୍ସ ପ୍ଲସ୍ 15 ର ବୟସ 15 ବର୍ଷ ପୂର୍ବର ବୟସର 4 ଗୁଣ। ମାନେ ଇୟାର କେତେ ହେବ ସିଏ? 4 ଗୁଣ। 15 ବର୍ଷ ପୂର୍ବର ବୟସର ଇଏ ହେବ 4 ଗୁଣ। That implies that ଏଇଠି ଆମେ ସମାଧାନ କରିଦେବା। ଏ କେତେ ହେବ? ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 4 ଗୁଣ ଦିଅ। 4 ଗୁଣ ଦେଲେ କେତେ ହେବ? 4x minus କେତେ ହେଇଯିବ ଇଏ? 60। That implies that ଏକୁ ଲେଖିପାରିବା ଆମେ, 60କୁ ଏପଟିକି ନେଇ ଆସ। 60କୁ ଏପଟିକି ଆସିଲେ କେତେ ହେବ? ପ୍ଲସ୍ 60 ପ୍ଲସ୍ କେତେ ହେଲା? 15 ଥିଲା। ଏକ୍ସକୁ ଏପଟିକି ନେଇଯାଅ। ଇଏ 4x minus କେତେ ହେଇଯିବ? ଏକ୍ସ। That implies that 60 15 ମିଶିଲେ କେତେ ହେବ? 75। ଇକ୍ୱାଲ୍ ଟୁ ଲେଖିବା କେତେ? 3x। That implies that 75 ବିଭକ୍ତ କେତେ ହେବ? 3। ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ। That implies that ଲେଖିପାରିବା 25 ଇକ୍ୱାଲ୍ ଟୁ କେତେ ଲେଖିପାରିବା? ଏକ୍ସ। ତ ଆମେ ଲେଖିଥିଲେ ଲୋକଟିର ବର୍ତ୍ତମାନ ବୟସ କେତେ? ଏକ୍ସ। ଏକ୍ସ ବାହାରିଲା କେତେ? 25। ତ ବର୍ତ୍ତମାନ ବୟସ କେତେ ପଚାରିଛି? ବର୍ତ୍ତମାନ ବୟସ ପଚାରିଛି, ତ ହେବ କେତେ? ଅପସନ୍ ନମ୍ବର ଏ ହେବ 25 ବର୍ଷ। କ୍ୱେଶ୍ଚନ୍ 48ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। କ୍ୱେଶ୍ଚନ୍ ନମ୍ବର 49 ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କହିଛି 3 ଟଙ୍କାରେ ଚାରୋଟି ଲେମ୍ବୁ କିଣି 4 ଟଙ୍କାରେ ତିନୋଟି ଲେମ୍ବୁ ବିକିଲେ ଶତକଡ଼ା କେତେ ଲାଭ ହେବ? ହଉ, 3 ଟଙ୍କାରେ ଚାରୋଟି ଲେମ୍ବୁ କିଣିବା। ମୋତେ କୁହ ତ, ଚାରୋଟି ଲେମ୍ବୁର କ୍ରୟ ମୂଲ୍ୟ ଦେଇଦେଇଛି କି କିଣା ଦାମ, ଯେଉଁଟା ଲେଖିବା କ'ଣ? କିଣା ଦାମ ଇକ୍ୱାଲ୍ ଟୁ କେତେ ଲେଖିପାରିବା? 3 ଟଙ୍କା। ଆମେ ଏଠି ଏକଟି ଲେମ୍ବୁର କାଢ଼ିବା। ଏକଟି ଲେମ୍ବୁର କିଣା ଦାମ ଇକ୍ୱାଲ୍ ଟୁ କେତେ ହେବ? 3 ବିଭକ୍ତ 4 ଟଙ୍କା। ମାନୁଛ ନା ମାନୁନ? ଅନୁସାରେ ହେବ 3 ବିଭକ୍ତ 4 ଟଙ୍କା। ପୁଣି ଥରେ ଆସ। ଆଉ ତ କ'ଣ କହିଛି? 4 ଟଙ୍କାରେ ତିନୋଟି ଲେମ୍ବୁ ବିକିଲେ। ତ ତିନୋଟି ଲେମ୍ବୁର ଏଠି ବିକ୍ରି ଦାମ ଦେଇଦେଇଛି। ତିନୋଟି ଲେମ୍ବୁର ବିକ୍ରି ଦାମ ଇକ୍ୱାଲ୍ କେତେ ହେବ? 4 ଟଙ୍କା। କହିଛି 4 ଟଙ୍କାରେ ତିନିଟି ଲେମ୍ବୁ ବିକିଲେ। That implies that ମୋତେ ଏଠି କୁହ, ଏକଟି ଲେମ୍ବୁର ଯଦି କାଢ଼ିବା, ଏକଟି ଲେମ୍ବୁର ବିକ୍ରି ଦାମ କେତେ ହେବ? 4 ବିଭକ୍ତ 3 ହେବ। 4 ବିଭକ୍ତ 3 ଟଙ୍କା। ମନେ ରଖିଥିବ ଯେ ଶତକଡ଼ା ଲାଭ ଶତକଡ଼ା ଲାଭ ବା ଶତକଡ଼ା କ୍ଷତି କହିନେ ଆମେ ଟୋଟାଲରେ ଯଦି କାଢ଼ିବା ଯାହା ହେବ, ଏକଟିର କାଢ଼ିନେ ବି ସେଇଆ ହେବ। ମାନେ ଏକଟି ଲେମ୍ବୁର କିଣା ଦାମ ଦେଇଥିନେ, ଏକଟି ଲେମ୍ବୁର ବିକ୍ରି ଦାମ ଦେଇଥିନେ, ତା ଦେହରେ ଶତକଡ଼ା ଲାଭ ଯାହା ବି ହେବ, ପୁରା ଟୋଟାଲରେ ବି ସେଇଆ ହେବ। ଠିକ୍ ଅଛି, ମୁଁ ସେଥିପାଇଁ ଏକଟି ଲେମ୍ବୁର କିଣା ଦାମ କାଢ଼ିଦେନି, ଏକଟି ଲେମ୍ବୁର ବିକ୍ରି ଦାମ କାଢ଼ିଦେନି। ଏବେ ଆମେ ଶତକଡ଼ା ଲାଭ ହେଇଛି ନା କ୍ଷତି ହେଇଛି କାଢ଼ିବା। ତ ମୋତେ କୁହ ତ ଦେଖିକି, 3/4 କ'ଣ ହେଇଛି? କିଣିଛନ୍ତି 3/4ରେ, ବିକିଛନ୍ତି 4/3ରେ, ଲାଭ ହେଇଛି ନା? ନିହାତି ଏଇଟା ବଡ଼ ଦେଖାହେଉଛି ଆମକୁ, କ୍ରୟ ମୂଲ୍ୟ ବଡ଼ ହେଲେ ଆମ ଲାଭ ହେବ। ତ ଆମେ ଲେଖିବା ଏଇଠି ଲାଭ ଶତକଡ଼ା ପଚାରିଛି। ଲାଭ ଶତକଡ଼ା, ଲାଭ ଶତକଡ଼ା ସୂତ୍ର ଜାଣିଛ ତ କ'ଣ ହେବ? ଲାଭ ବିଭକ୍ତ କ୍ରୟ ଗୁଣନ କେତେ ଲେଖିବା ଆମେ? 100। ଲାଭ ଆମେ କେମିତି କାଢ଼ିବା? ବିକ୍ରି ଦାମରୁ କିଣା ଦାମକୁ ଫେଡ଼ିଦେବା। ତ କ'ଣ କରିବା? 4 ବିଭକ୍ତ 3 ଫେଡ଼ନ କେତେ ଲେଖିବା? 3 ବିଭକ୍ତ 4 ବାଇ ଲେଖିବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଅଛି? 3 ବିଭକ୍ତ 4 ଗୁଣନ କେତେ ଲେଖିବା? 100 ଇକ୍ୱାଲ୍ ଟୁ ଉପରେ ଲସାଗୁ ନେଇକି କ'ଣ କରିଦିଅ? ଭଗ୍ନାଂଶ ଫେଡ଼ାଣ କରିଦେନେ ଲସାଗୁ କେତେ ହେବ? 12। 12 3 ହରିଦେନେ କେତେ ହେବ? 3, ସରି, 12 3 ହରିଦେନେ କେତେ ହେବ? 4। 4 ଚଉକେ କେତେ ହେବ? 16। ଫେଡ଼ାଣ 12 4 ହରିଦେନେ କେତେ ହେବ? 3। 3 3 କେତେ ହେବ? 9। ବିଭକ୍ତ ତଳେ କେତେ ଅଛି? 3 ବିଭକ୍ତ 4 ଗୁଣନରେ କେତେ ଥିଲା? 100 ଇକ୍ୱାଲ୍ ଟୁ ମୁଁ ଏକୁ ଲେଖିପାରିବି, ଯଦି 16ରୁ 9 ଯିବ ନା, ଇଏ କେତେ ରହିବ? 7। ବିଭକ୍ତ କେତେ ଲେଖିପାରିବି? 12। ଏକୁ ଗୁଣନ ଲେଖିପାରିବି କେତେ? 4 ବିଭକ୍ତ 3 ଆଉ ଗୁଣନରେ କେତେ ଥିଲା? 100। ତ ମୋତେ ଏବେ କୁହ କି କଟିଯିବ? 4 ଏକ କାଟିଦେନେ କେତେ ହେଇଯିବ? 3। ତ ରହିଲା କେତେ? 7 ବିଭକ୍ତ 9 ଗୁଣନ କେତେ ହେବ? 100 ଇକ୍ୱାଲ୍ ଟୁ ଏକୁ ଯଦି ତୁମେ କାଲକୁଲେସନ୍ କରିବ, 7 ବିଭକ୍ତ 9 ଗୁଣନ 100, ଇଏ କେତେ ହେବ? 77.77%। ଅର୍ଥ ଏକୁ ଲେଖିପାରିବେ କେତେ? 77.77%। ଠିକ୍ ଅଛି, ଦେଖିବାକୁ କାଲକୁଲେସନ୍ କରି ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। କ'ଣ ହେବ? 77.7 ବିଭକ୍ତ 9 ଶତକଡ଼ା। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 50କୁ, ଯାହା ଆମ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। କହି ଦତ୍ତ ଚିତ୍ରରେ ABC ଏକ ତ୍ରିଭୁଜ, AB AC ସାଙ୍ଗରେ ସମାନ। M angle APC, M angle APC X degree ଦେଇଛି, ଏଇଟା ଦେଇଛି ଏକ୍ସ ଡିଗ୍ରୀ ଏବଂ M angle ACB, ACB ମାନେ ଏଇଟା, ACB ଦେଇଛି କେତେ? Y degree. M angle P, M angle BAP ର ପରିମାଣ କେତେ ହେବ? BAP, BAP ମାନେ ଏଇଟାକୁ ଆମକୁ ମାଗିଛି। ଠିକ୍ ଅଛି, ଏଇ କୋଣଟା ଆମକୁ ମାଗିଛି। ମୁଁ ତୁମକୁ ପ୍ରଥମରୁ କହିଦେଇଛି, ଗୋଟେ ତ୍ରିଭୁଜରେ AB equal to AC ହେଲେ, ଗୋଟେ ତ୍ରିଭୁଜ ଦୁଇଟା ବାହୁ ଯଦି ସମାନ ହେବ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହେବ। ଏବିର ସମ୍ମୁଖୀନ କୋଣ କିଏ ହେଲା? ଏଇ ଯେଉଁ ସି, ଯେଉଁ ସିଟା ଯେଉଁଟା ୱାଇ ଡିଗ୍ରୀ ହେଲା, ସେଭଳିଆ ଏସିର ସମ୍ମୁଖୀନ କିଏ ହେବ? ଏଇ ବି କୋଣ ହେବ କି? ତ ବି କୋଣ ଜାଗାରେ ଆମେ ଲେଖିପାରିବା କି ୱାଇ ଡିଗ୍ରୀ ଲେଖିପାରିବା ନିହାତି। ମୁଁ ତୁମକୁ ଏଇଥିରେ ଫେର ଏଇଠିକି ଆସିବା। ତ ମୁଁ ତୁମକୁ ଏଇ ଯେଉଁ ପି, ଯେଉଁଠି ପି ବିନ୍ଦୁ ଯେଉଁଠି ଅଛି, ଏଇ ପୁରାଟା କେତେ ହେବ? 180 ହେବ। ହେବ ନା ହେବନି? ତ ଏଇଟା ଦେଇଦେଇଛି ଏକ୍ସ, ତ ଏଇ କୋଣଟା କେତେ ହେବ? ଏଇ କୋଣ ମାନେ କହୁଛି APB କୋଣ, ଏମ୍ ଆଙ୍ଗେଲ କେତେ ହେବ? APB equal to କେତେ ହେବ ସାର୍? 180 ଡିଗ୍ରୀ ମାଇନସ୍ କେତେ ହେବ? ଏକ୍ସ, ସରି, ଏକ୍ସ ଡିଗ୍ରୀ ହେବ। ତ ଏଠି କେତେ ହେବ? 180 ଡିଗ୍ରୀ ମାଇନସ୍ କେତେ ହେବ? ଏକ୍ସ ଡିଗ୍ରୀ ଲେଖିପାରିବି ନା? ଏଇ ପୁରାଟା ମିଶି କେତେ ହେବ? ଇଏ ବି ସନ୍ନିହିତ ପରିପୂରକ ଆମକୁ ଦେଖାହେଉଛି। ତ ଏ ପୁରାଟା ମିଶିକି 180 ହେବ। ଏଇପଟଟା ଦେଇଦେଇଛି ଏକ୍ସ, ତାହେଲେ ଏପଟଟା କେତେ ହେବ? 180 ମାଇନସ୍ ଏକ୍ସ ହେବ। ତ ମୋତେ କୁହ, ତ୍ରିଭୁଜ ABPରେ ଆମେ ପାଇଲେଣି ଏମ୍ ଆଙ୍ଗେଲ ପାଇଛନ୍ତି ABP plus ଲେଖିପାରିବା ଫେର କେତେ? M angle APB plus ଲେଖିପାରିବା। ଏବେ ଆମକୁ ପଚାରିଛି ଯେଉଁଟା ଏମ୍ ଆଙ୍ଗେଲ କେତେ? BAP equal କେତେ ଲେଖିପାରିବା? 180 ଡିଗ୍ରୀ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। ଏମ୍ ଆଙ୍ଗେଲ ABP ଜାଗାରେ ମୁଁ ଲେଖିପାରିବି, ABP ଜାଗାରେ କେତେ ଲେଖିପାରିବି? Y degree plus M angle APB, APB ଜାଗାରେ ଆମେ ଲେଖିପାରିବା କେତେ? 180 ଡିଗ୍ରୀ ମାଇନସ୍ କେତେ? ଏକ୍ସ ଡିଗ୍ରୀ ପ୍ଲସ୍ ଏଠି ଲେଖିବା କେତେ? M angle BAP equal to ଏପଟେ ଲେଖିବା କେତେ? 180 ଡିଗ୍ରୀ। That implies that ତ ଏପଟେ ରଖିବା M angle BAP equal to ସେପଟେ ଅଛି କେତେ? 180 ଡିଗ୍ରୀ ଥିଲା, ଏପଟୁ ଗଲା ମାଇନସ୍ 180 ଡିଗ୍ରୀ। ଏପଟେ ଅଛି ମାଇନସ୍ ଏକ୍ସ ଡିଗ୍ରୀ, ହେପଟେ ଗଲେ କେତେ ହେବ? ପ୍ଲସ୍ ଏକ୍ସ ଡିଗ୍ରୀ ମାଇନସ୍ କେତେ ହେବ? ଏପଟେ ଅଛି ୱାଇ ଡିଗ୍ରୀ ପ୍ଲସ୍ରେ, ହେପଟେ ଗଲେ କେତେ ହେବ? ମାଇନସ୍ ୱାଇ ଡିଗ୍ରୀ। ଦେଖ, 180ରେ 180 କଟିଯିବ, ଆଉ କେତେ ରହିଲା ତାହେଲେ ଆନ୍ସର୍? ଏକ୍ସ ଡିଗ୍ରୀ ମାଇନସ୍ କେତେ ହେବ? ୱାଇ ଡିଗ୍ରୀ। ଏଥିସହିତ ଅପସନ୍ ନମ୍ବର ଏ ହେବ ଆମର 50 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, କେତେ ହେବ? X degree minus Y degree. ଏକୁ ଆଉ ଥରେ ତୁମେ ଖାତାରେ ପ୍ରାକ୍ଟିସ୍ କରିବ, ଦେଖ କେଉଁଠି ଅସୁବିଧା ହେଉଛି। ଯଦି କିଛି ଅସୁବିଧା ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜିର କ୍ଲାସ୍ ଏତିକିରେ ରଖିବା।